ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦଠାରେ ନାଲକୋ କ୍ଷତିଗ୍ରସ୍ତ ପ୍ରଜା ମହାସଂଘ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 39 ଖଣ୍ଡ ମୌଜା ତରଫରୁ ଦାବି କରାଯାଉଥିଲେ ମଧ୍ୟ ଦୀର୍ଘ ଦିନ ହେଲା ଆରପିଡିଏସ୍ସି କମିଟି ଏସ୍ଏପି ମାନଙ୍କର ପରିବାରର ରକ୍ତ ସମ୍ପର୍କୀୟ ନମିନୀମାନଙ୍କୁ ଚାକିରି ଦେବା ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ନାଲକୋର ଅବହେଳା ଯୋଗୁଁ ଏହା ହୋଇପାରୁନାହିଁ। ଆରପିଡିସି କମିଟିରେ ନାଲକୋ ପାରିପାର୍ଶ୍ୱିକ କ୍ଷତିଗ୍ରସ୍ତ ଗ୍ରାମ୍ୟ ଲୋକମାନଙ୍କୁ ନାଲକୋ ମେଡିକାଲରେ ମାଗଣାରେ ଚିକିତ୍ସା ଦେବା ପାଇଁ ହେଲ୍ଥ କାର୍ଡ ଦିଆଯିବ ବୋଲି କୁହାଯାଇଥିଲା। ନାଲକୋ ମଧ୍ୟ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଦେଲା ନାହିଁ। ତେଣୁ ଏହିପରି 8 ଦଫା ଦାବିକୁ ନେଇ 28/11/2018 ତାରିଖଠାରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ନାଲକୋ କ୍ଷତିଗ୍ରସ୍ତ ପ୍ରଜା ମହାସଂଘ ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ଆମର ଏଠି ପ୍ରସ୍ତୁତି ବୈଠକ ଚାଲିଥିଲା। ଯେହେତୁ ଅଷ୍ଟମ ଆରପିଡିଏସ୍ସି ଦୀର୍ଘ ବର୍ଷେ ହେଲା ହେଇଗଲାଣି, ତା ଉପରେ ନାଲକୋ କିଛି ପଦକ୍ଷେପ ନେଉନାହିଁ। ତେଣୁ ସେସବୁର ଆଲୋଚନା ପାଇଁ ଆଜି ଆମର ଏ ପ୍ରସ୍ତୁତି ବୈଠକ ବସିଥିଲା। ଆମର ଏଥିରେ ଯେଉଁ ବିଷୟରେ ଆମେ ଦାବି ଦେଇଥିଲୁ ବା ଅଷ୍ଟମ ଆରପିଡିଏସ୍ସିରେ ଯାହା ସବୁ ଆଲୋଚନା ହେଇଥିଲା, ଯେଉଁ ପିଲାଙ୍କର ଚେକ୍ରେ ନମିନି ଚେଞ୍ଜ ବା ବୋହୂମାନଙ୍କୁ ସ୍ୱୀକୃତି ଚାକିରି ଦେବା ଏବଂ ଯେଉଁ ଟଙ୍କା ଆମେ ଦାବି କରିଥିଲୁ 60 ଲକ୍ଷ ପର୍ଯ୍ୟନ୍ତ ବା 15 ଲକ୍ଷ ପର୍ଯ୍ୟନ୍ତ ନାଲକୋ ଯେଉଁଟା ରାଜି ହେଇଥିଲା, ସେ ବିଷୟରେ ମଧ୍ୟ ନାଲକୋ କିଛି ପଦକ୍ଷେପ ନେଉନାହିଁ। ତେଣୁ ଆରପିଡିଏସ୍ସିରେ ଯେଉଁ ଗୁଡ଼ାକ ହେଇଥିଲା, ଯେଉଁ କାମ ଗୁଡ଼ାକ ପେରିଫେରି ଡେଭଲପମେଣ୍ଟ ୱାର୍କଠୁ ଆରମ୍ଭ କରି ପ୍ରଦୂଷଣ ନିୟନ୍ତ୍ରଣ ପର୍ଯ୍ୟନ୍ତ ଯାହା ସବୁ ଆଲୋଚନା ହେଇଥିଲା ବା ହେଲ୍ଥ କାର୍ଡ଼ ମେଡ଼ିକାଲରେ ଦେବା ପାଇଁ ଆଲୋଚନା ହେଇଥିଲା, ସେଗୁଡ଼ାକ କିଛି ନାଲକୋ ଏପର୍ଯ୍ୟନ୍ତ କିଛି ଶୁଣୁନାହିଁ। ତେଣୁ ଆମେ କଲେକ୍ଟରଙ୍କୁ ଏ ଉପରେ ଦାବିପତ୍ର ଦେଇଥିଲୁ। ତେଣୁ କଲେକ୍ଟରଙ୍କ ଅଫିସ ସାମ୍ନାରେ ଆମେ 28 ତାରିଖରୁ 28/11 ତାରିଖରେ ଆମେ ସବୁ ସେଠି ଆମେ ଆମର ସବୁ ଷ୍ଟ୍ରାଇକ୍ ବା ଆମରଣ ଅନଶନ ଆମେ କରିବାକୁ ପ୍ରସ୍ତୁତ ଅଛୁ। ତେଣୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏଠି ଆମର 11/2018 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଆମରଣ ଅନଶନ ଚାଲିବ। ତେଣୁ ଆମର ଆଜି ଏଇଟା ପ୍ରସ୍ତୁତି ବୈଠକ ଚାଲିଥିଲା।